ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏଠି କିନ୍ତୁ ଦେଖିବାକୁ ମିଳିଛି ଅଲଗା। ସ୍କୁଲରେ ଆବଶ୍ୟକ ଅନୁଯାୟୀ ନାହାନ୍ତି ଶିକ୍ଷକ, ପାଠପଢ଼ାରେ ହେଉଛି ବାଧକ। ଆମେ କହୁଛୁ ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ରେ ଥିବା ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର କଥା। ବିଦ୍ୟାଳୟରେ ଯେତିକି ଶିକ୍ଷକ ରହିବା କଥା ସେତିକି ଶିକ୍ଷକ ନଥିବାକୁ ନେଇ ଆଜି ଅଭିଭାବକମାନେ ଏକତ୍ରିତ ହୋଇ ସୁକିନ୍ଦା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରିଥିଲେ। ସୂଚନା ଅନୁଯାୟୀ, ଆଜି ବିଦ୍ୟାଳୟର ସଭାଗୃହରେ ଶିକ୍ଷକ ଓ ଅଭିଭାବକମାନଙ୍କୁ ନେଇ ଏକ ବୈଠକ ହୋଇଥିବା ବେଳେ ବୈଠକରେ ମୁଖ୍ୟତଃ ସ୍କୁଲରେ ଶିକ୍ଷକର ଅଭାବକୁ ନେଇ ଆଲୋଚନା ହୋଇଥିଲା। ପରେ ସମସ୍ତ ଅଭିଭାବକ ସୁକିନ୍ଦା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ଶୁଣି ଶିକ୍ଷାଧିକାରୀ ନାରାୟଣ ଦାସ ସ୍କୁଲରେ ହେଉଥିବା ଶିକ୍ଷକ ଅଭାବର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଥିଲେ।
ବିଇଓ ଅଫିସକୁ ଆମ ଛୁଆ ବହୁତ ଅବହେଳିତ ହେଉଛନ୍ତି। ଆମ ପାଠପଢ଼ା ଠିକ୍ସେ ହେଉନି, ଟିଚର ନାହାନ୍ତି।
କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି?
ଆମର ଜଗନ୍ନାଥ ହାଇସ୍କୁଲରେ ଟିଚର ନାହାନ୍ତି। ଆମର 320ରୁ ଏବଭ ଛୁଆ ଅଛନ୍ତି, କିନ୍ତୁ ଟିଚର ମାତ୍ର 7 ଜଣ। 7 ଜଣରୁ 3 ଜଣ ଅଛନ୍ତି, ଏବେ ଛୁଟିରେ ଅଛନ୍ତି, ଆଉ 4 ଜଣ ମାତ୍ର। 4 ଜଣ ସେ କ'ଣ ପାଠ ପଢ଼େଇବେ? 320ରୁ ଏବଭ ଛୁଆ ଅଛନ୍ତି। ସେଥିପାଇଁ ସେଇ ଅଭିଯୋଗ ନେଇକି ଆମେ ଆସିଥିଲୁ ବିଇଓ ଅଫିସ। ସାର୍ ତ କହିଛନ୍ତି ଯେ ନାଇଁ, ଆମେ ଯାହାକୁ ପଠେଇଛୁ ଅଡ଼ିଟ୍ରେ କି ଯାହା ପାଇଁ ପଠେଇଛୁ, ଆମେ ତାଙ୍କୁ ଦେବୁ। ଆମେ କହିଲୁ ନାଇଁ, ଆମର ଆହୁରି ଟିଚର ଦରକାର। ସେଥିପାଇଁ ତାଙ୍କୁ ଆମେ ସମୟ ଦେଲୁ। ସେ କହିଲେ, ସାର୍ କହିଲେ ସୋମବାର ଦିନ ଯାଇକି ଆମେ ସ୍କୁଲରେ ମିଟିଂ କରିବୁ। ସେ ତାଙ୍କର କହିବା କଥା ଯେ 17 ଜଣ ଟିଚର ଅଛନ୍ତି, କିନ୍ତୁ ଆମର କହିବା କଥା ଯେ 17 ଜଣ ଟିଚର ନାହାନ୍ତି। ସେଥିପାଇଁ ସେ ଯିବେ ସୋମବାର ଦିନ, ଆମର ଫେର ବୈଠକ ଗୋଟେ ହେବ, ସବୁ ଗାର୍ଡ଼ିଆନ୍ ମାନେ ଆସିବେ, ବିଇଓ ସାର୍ ବି ଯିବେ, ଆମ ସାର୍ ଯେତିକି ଅଛନ୍ତି ସମସ୍ତଙ୍କୁ ଆମକୁ ଚିହ୍ନା କରିବେ, 17 ଜଣ ଟିଚର କେଉଁଠି ଅଛନ୍ତି ଆମକୁ ଦେଖେଇବେ। ସେତିକିରେ ଆମେ ଅପେକ୍ଷା।
ଜଗନ୍ନାଥ ହାଇସ୍କୁଲରେ ମୋ ପୁଅ ପାଠ ପଢ଼ୁଛି ଚତୁର୍ଥ କ୍ଲାସ୍ରେ। ସେଠି ବି ଟିଚର୍ ନଥିବାରୁ ଆମେ ଡିଓ ଅଫିସକି ଆସିଛୁ।
ଜୋର କୁହ।
ସେଠି ଡିଓ ମାନେ ଟିଚର୍ ଜମା 4 ଜଣ ଅଛନ୍ତି, କିନ୍ତୁ ସାର୍ କହିବା କଥା 17 ଜଣ ଟିଚର୍ ଅଛନ୍ତି, କିନ୍ତୁ ଆମେ ଦେଖିବାର 4 ଜଣ ଟିଚର୍ ଅଛନ୍ତି। ସାର୍ ବି କହିଲେ ସୋମବାର ଯିବେ, ଗୋଟେ ମିଟିଂ କରିବେ ଆଉ।